ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଏବଂ ମୋର ମଧ୍ୟମ ଭାଇ ଏବଂ ମୋର ଛାତ୍ର ହେମନ୍ତ ଗିରି। ମୋ ସହିତ ପାଖାପାଖି ଏକାଧିକ ସ୍ଥାନ ଆପଣମାନେ ତ ଦେଖୁଥିବେ ଭିଡ଼ିଓ, ମୟୂରଭଞ୍ଜ ଲାଗି ଢେଙ୍କାନାଳ, ସେ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାରିକୁଦ, ମାଲଗୋଟ ଲାଗି ଯେଉଁ ବାସ୍ତୁ ସମସ୍ୟା ଭିତରେ ଯିବା ଭିତରେ ଅଧ୍ୟୟନ ଅଧ୍ୟାପନ, ତାର ଶାସ୍ତ୍ର ସିଦ୍ଧାନ୍ତ ମତ, ତାର ମଧ୍ୟ ଗୋଟେ ବିଶ୍ୱାସ ଶ୍ରଦ୍ଧା। କ'ଣ ଭାଇ ବିଦ୍ୟା କ'ଣ, ମୁଁ ଟିକେ ଜାଣିବି। ଜାଣେ, କିଛି ଖରାପ ନାହିଁ। ବିଦ୍ୟା ଘର୍ଷଣ ଲାଭ, କୃଷି କର୍ଷଣ ଲାଭ, ବାଣ୍ଟିବା ଦ୍ୱାରା ବଢ଼ିବ। ବହୁତ ଛାତ୍ର ମୋର ଅଧ୍ୟୟନ ଅଧ୍ୟାପନ କରୁଛନ୍ତି, ତା ମଧ୍ୟରେ ମୋର ଜଣେ ଛାତ୍ର ଇଏ। ତା ମନ ଭିତରେ ବହୁତ ଶଙ୍କା ମଧ୍ୟ ଆସେ। ବହି ଯାଇ ବହୁତ କ୍ଷେତ୍ର ପଠାଏ, ସେ ଦେଖେ, ଶୁଣେ, ଅଧ୍ୟୟନ ଅଧ୍ୟାପନ କରେ, ଅନୁସନ୍ଧାନ କରେ, ଭାରି ଜିଜ୍ଞାସୁ, ଖୋଜ କରିବା, ଅନ୍ୱେଷଣ କରିବା କ'ଣ। ତା ମନ ଭିତରେ ଗୁଡ଼ାଏ ପ୍ରଶ୍ନ ମଧ୍ୟ ଅଛି। ଭାଇ, ମୁଁ ବା କ'ଣ ନା, ମୁଁ ଗୁଡ଼ାଏ ପ୍ରଶ୍ନ ମୋ ମନ ଭିତରେ ଆସୁଛି, ମୁଁ ପଚାରିବି। ହଁ, ପଚାରେ, କିଛି ଖରାପ ନାହିଁ। ତାହା ତ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ଯାହା ଗୋଟେ ଆଲୋଚନା କରିବା, ତା କେତେ ଦୂର ସିଦ୍ଧାନ୍ତ ନିର୍ଯାସ ସାରତନ୍ତ୍ର ମାର୍ମିକ ଦର୍ଶକମାନଙ୍କ ପାଖରେ ଉପସ୍ଥାପନ କରିବା। ତେଣୁ ଏ ମନ ଭିତରେ ଗୋଟେ ଆଗ୍ରହ ଆସିଲା। ଏଇ ତ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମଟି ଚାଲୁଅଛି ଏଇ ଚ୍ୟାନେଲଟି। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ସେଇ ଭଲ ପାଇବାକୁ ଆଧାର କରି ହୃଦୟରୁ ପ୍ରେମପୂର୍ବକ କିଛି କମେଣ୍ଟ ବକ୍ସରେ ଦେଉଥିବେ। ସେୟାକୁ ଆଧାର କରି କ୍ରମକ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ପୁନର୍ବାର କିଛି କିଛି ଭିଡ଼ିଓ ଆମେ କରିବା। ତେବେ ଏଇ ପରିପ୍ରେକ୍ଷୀରେ ଆଜି ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। କ'ଣ ଆଲୋଚନା କରିବା? ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ, ଗୁରୁଙ୍କର ନିର୍ଦ୍ଦେଶ, ତାଙ୍କର ପଦବୀ ଯାହା ପଡ଼ିଅଛି, ଜ୍ୟୋତିଷ ବାସ୍ତୁ ସିଦ୍ଧାନ୍ତ ଉପରେ ଆଧାରିତ ପ୍ରଶ୍ନ ମୋତେ ମୋର ସାନ ଭାଇ ହେମନ୍ତ ଗିରି ସେ ପଚାରିବେ, ମୁଁ ତାର ଶାସ୍ତ୍ର ମତ ଦେବି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେଉ ପ୍ରଭୁ। ତ୍ରାହିମାମ ହରିପାଦେ ସର୍ବଂ ସାର।
ଆଜ୍ଞା ଭାଇ, ମୋର ଗୋଟେ ପ୍ରଶ୍ନ ଯେ ଜ୍ୟୋତିଷ ସହିତ ବାସ୍ତୁର କ'ଣ ସାମଞ୍ଜସ୍ୟ ଅଛି?
ବଢ଼ିଆ।
ଯେଉଁ ଲୋକଙ୍କର ଜାତକ ନାହିଁ, ସେ ବ୍ୟକ୍ତି କେମିତି ଘର କରିବେ?
ବଢ଼ିଆ, ବାহ, ଏ ଅତି ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନ ଦୀର୍ଘ ଦିନ 20-22 ବର୍ଷ 2000 ମସିହାରୁ ମୁଁ କରିବା ଭିତରେ ବହୁତ ବ୍ୟକ୍ତିଙ୍କ ପ୍ରଶ୍ନ ବି ଆସେ, ସାର୍ ଜ୍ୟୋତିଷ ବାସ୍ତୁ କ'ଣ? ଦେଖନ୍ତୁ, ବାସ୍ତୁ କହିଲେ ପଞ୍ଚଭୂତର ଆଧାରିତ କରି ମିଳିତରେ ସମତା ସମାନତା ପୁରା ଅତି ସରଳରେ ଯେଉଁ ସ୍ଥାନରେ ବିଶ୍ରାମ କରିବା, ଟିକେ ଶାନ୍ତି ଅନୁଭବ କରିବା ଶରୀରକୁ, ତାକୁ ବସ ସ୍ଥାପନ କରିବା ବାସ୍ତୁ କୁହାଯାଇଥାଏ। ଜ୍ୟୋତିଷ ସହିତ ସାମଞ୍ଜସ୍ୟ କ'ଣ? ଜ୍ୟୋତିଷ ଏକ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଯାହାକୁ ଆମେ ପାଠ ପଢ଼ୁଛେ ସୌର ବିଜ୍ଞାନ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃତ୍ତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ସେହାକୁ ଆମେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ ବୋଲି କହିଅଛେ। ଏହାର ଯେଉଁ ପ୍ରଭାବରେ ଆକର୍ଷଣ ବିକର୍ଷଣ ଜୁଆର ଭଟ୍ଟା ହେଉଛି ସମୁଦ୍ରରେ, ଯେତେବେଳେ ପଞ୍ଚଭୂତର ବାଲାନ୍ସ ହେଉଛି, ସୀମାଚ୍ୟୁତ ହେଉଛି, ତେବେ ସ୍ଥୂଳ ଜଗତ ଉପରେ ଯେତେବେଳେ ପ୍ରଭାବ ପଡ଼ୁଛି, ତାହେଲେ ଏ ଶରୀର ପିଣ୍ଡ ଉପରେ ସୂକ୍ଷ୍ମ ଜଗତରେ ପ୍ରଭାବ ପଡ଼ୁଥିବ। ତେଣୁ ଜଣେ ବ୍ୟକ୍ତି କାହିଁକି ସେ ବାସ୍ତୁ କରୁଛି, ସେତେବେଳେ ଜ୍ୟୋତିଷର ଗୋଟେ ବିଭାଗ ଅଛି, ଯେଉଁ 12ଟି ଘର ଅଛି 360 ଡିଗ୍ରୀ ଭିତରେ, ଲଗ୍ନରୁ ଶରୀର, ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ଭୂମି, ଗୃହ ବା ବାସ୍ତୁ ବୋଲି କୁହାଯାଉଛି। ସେ ବିଭାଗଟି, ସେ ପର୍ଯ୍ୟାୟଟି, ସେଇ ଯେଉଁ 30 ଡିଗ୍ରୀଟି, ଯେତେବେଳେ ଚତୁର୍ଥ ଆଧିପତ୍ୟର ଦଶା ଆସିବ, ଅନ୍ତର୍ଦଶା ଆସିବ, ପ୍ରତ୍ୟାନ୍ତର ଦଶା ଆସିବ, ଯେତିକି ସମୟ ଆସିବ, ସେତିକି ସମୟ ଭିତରେ ମନ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ ହୁଏ। ଯେମିତି ଶୀତ ଋତୁ ଆସିଲେ ଶରୀରର ଓଠ ଫାଟୁଛି, ହାତ ଫାଟୁଛି, ଗୋଡ଼ ଫାଟୁଛି, ଆମେ ଭେସଲିନ୍ ବା କୌଣସି ଲିପବାମ୍ ବ୍ୟବହାର କରୁଛେ ବା ମୋଟା ବସ୍ତ୍ର ପରିଧାନ କରୁଛେ। ଠିକ୍ ସେଇଭଳି ଯେତେବେଳେ ଚତୁର୍ଥ ଆଧିପତ୍ୟର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟାନ୍ତର ଦଶା ଆସିବ, ସେତେବେଳେ ମଣିଷର ଭାବଧାରା ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ? ଚତୁର୍ଥ ଭାଗରୁ ବିଦ୍ୟା, ମୁଁ କିଛି ପଢ଼ିବି, ଗୋଟେ ଭୂମିଟିଏ କ୍ରୟ କରିବି, କି ବାପାଙ୍କର ଭୂମି ଅଛି ତାକୁ ପରିବର୍ତ୍ତନ କେମିତି କରିବି, ଆଉ ଟିକେ ଆଲିସାନ କରିବି, ନିଜର ଦକ୍ଷତା ଯୋଗ୍ୟତା ଆର୍ଥିକ ସମ୍ବଳକୁ ନେଇ ଗୋଟେ ଭଲ ଗାଡ଼ି କିଣିବି, କି ମାଆଙ୍କର ସେବା କରିବି। ଇଏ ହେଉଛି ତେଣୁକରି ଜ୍ୟୋତିଷର ସହିତ ବାସ୍ତୁର ସମ୍ବନ୍ଧାବଦ୍ଧ ଅଛି ବୋଲି ବଡ଼ ବଡ଼ ଋଷି ମୁନି ଋଷି, ବଡ଼ ବଡ଼ ବିଦ୍ୱାନ ମାନେ, ଜ୍ୟୋତିର୍ବିଦମାନେ ମଧ୍ୟ ପ୍ରମାଣ କରିଛନ୍ତି ଏବଂ ଗୁରୁଙ୍କର ମୁଖ ନିଃସୃତ ବାଣୀ ମଧ୍ୟ ମୁଁ ଶ୍ରବଣ କରିଅଛି ଏବଂ ଅଙ୍ଗାଙ୍ଗୀ ଭାବେ ମୁଁ ଜଡ଼ିତ ହେଉଛି ଏବଂ ଅନୁଭବ କରିଅଛି। ପ୍ରକୃତ ଚତୁର୍ଥ ଆଧିପତ୍ୟ ଦଶା ଅନ୍ତର୍ଦଶା ସମୟରେ ଜଣେ ସାମାନ୍ୟ ସାଇକେଲଟେ ମଧ୍ୟ କିଣିପାରିବନି ତା ପୂର୍ବରୁ। କିନ୍ତୁ ଯେତେବେଳେ ଚତୁର୍ଥ ଦଶା ଅନ୍ତର୍ଦଶା ହେଉଛି, ତାର ଚିନ୍ତା ଚେତନା ବିଚାର ବିମର୍ଶରେ ସେ ଇଟା 2 ଖଣ୍ଡ ଯୋଡ଼ି କରିବ, ନହେଲେ ଗୋଟେ ଗାଡ଼ିଟେ କିଣିବ, ନହେଲେ ଗୋଟେ ଘରଟିଏ କରିବ, ନହେଲେ ପୁରାତନ ଘରକୁ ନୂତନତା କରିବା, ଏଇ କାର୍ଯ୍ୟ କରିଥାଏ। ତେଣୁକରି ମୁଁ ବହୁତ ଭଲ କରି ଜାଣିଛି, ଜ୍ୟୋତିଷ ସହିତ ବାସ୍ତୁର ସାମଞ୍ଜସ୍ୟ ରହିଛି, ରହୁଛି, ଆଗକୁ ରହିବ।
ଆଚ୍ଛା, ଯଦି ଯେଉଁ ବ୍ୟକ୍ତିମାନେ ଆମର ସର୍ବମଙ୍ଗଳା ଜଗନ୍ନାଥରେ କରୁଛନ୍ତି, ତାଙ୍କର ତ ପୁଣି ଗୃହ ପ୍ରତିଷ୍ଠା ହେଉଛି, ଘର କରୁଛନ୍ତି, ସେ ଭଲ ଅୟସରେ ରହୁଛନ୍ତି।
ବା, କେଡ଼େ ସୁନ୍ଦର। ହଁ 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 ଠିକ।
ସେମିତି କିଛି ଆମେ କଲେ ଲୋକ ଚାହିଁବ ସେମିତି କିଛି କରିପାରିବେ, ସେ କରୁଛନ୍ତି, ତାର କିଛି କ'ଣ?
ହଁ, ବଢ଼ିଆ ବଢ଼ିଆ କଥା। ଏଇ କଥା ଯଦି ଆଲୋଚନା କରିବା, ଏବେ ବିଦ୍ୟାର ପୁନର୍ବିକାଶ ହେଇ ଚାଲୁଛି ଯେହେତୁ ଆମେ ଜାଣିଲେ ଜ୍ୟୋତିଷ କ'ଣ, ବାସ୍ତୁ କ'ଣ ଜାଣୁଛେ। ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ପଥରକୁ ପଥର ଘଷି ନିଆଁ ଲୋକ ଜଳୁଥିଲେ, ସେତେବେଳେ ମଧ୍ୟ ଘର କରୁଥିଲେ, କୁଡ଼ିଆଟେ କରୁଥିଲେ, ମଚା ଉପରେ ରହୁଥିଲେ। ଯେତେବେଳେ ଆସ୍ତେ ଆସ୍ତେ ମଣିଷର ମାନସିକ ବା ବୁଦ୍ଧି ବା ବିବେକ ବା ଜ୍ଞାନ ବିକଶିତ ହେଲା, ସେ ସବୁ ଜିନିଷ ଜାଣିଲା। ଜାଣିଲା ପରେ କେତେ ଗୁଡ଼ିଏ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯେଉଁ ତିଆରି ହେଇଛି, ସେଥିରେ ଆମେ ଯିବା। ତାକୁ ଶୃଙ୍ଖଳିତ ବୋଲି କୁହାଯାଇଥାଏ। ସର୍ବମଙ୍ଗଳ ଯେଉଁ ଜଗନ୍ନାଥ ଯେଉଁ ଶବ୍ଦଟି ପ୍ରଯୁଜ୍ୟ କରାଯାଇଛି, ତା ବହୁତ ଗ୍ରାମୀଣରେ ଶବ୍ଦ ଶୁଣିବାକୁ ମିଳେ। ସାରେ ପଇସା ହେଲେ ତ ଏମିତି ହେବ, ସର୍ବମଙ୍ଗଳ ଜଗନ୍ନାଥ। ମୁଁ ମନା କରୁନାହିଁ, ତାହା କରିଛନ୍ତି, କରୁଛନ୍ତି, ଆଗକୁ କରିବେ। କିନ୍ତୁ ତଥାପି ମୋ ମତରେ ସୀମିତ ସୂକ୍ଷ୍ମ ଜ୍ଞାନ, ଗୁରୁଙ୍କ ଅପାର କ୍ଷମା ଆଶୀର୍ବାଦ ପାଦଧୂଳି ଯେତିକି ପଡ଼ିଅଛି, ପଞ୍ଚଭୂତରେ ଶରୀରଟେ ତିଆରିଛି, ବାବୁଙ୍କର ତିଆରି, ମୋର ତିଆରି, ରାମ ଦାମ ଗୋବିନ୍ଦ ଗୋପାଳ। ପୁଣି ତାକୁ ନାମ ଦେବା, ଡାକିବା ନା ପଞ୍ଚଭୂତ ବୋଲି ଡାକିବି ନା ଆତ୍ମା ବୋଲି ଡାକିବି?
ନା, ନାମ ଦେବେ।
ନାମ ଦେବେ।
ହଁ, ନାମ ଦିଆ।
ସେଇ ନାମକୁ ଆଧାର କରି ନାମର ଆଦ୍ୟ ଅକ୍ଷରରୁ ତାର ସାତ ସିଦ୍ଧାନ୍ତ ମତରେ ପଞ୍ଜିକାର ପଛପଟେ ରାଶି, ନାମ, ନକ୍ଷତ୍ର ଅଛି। ସେ ବ୍ୟକ୍ତିର କୋଉ ଗୁଣ, ତା ସାତ୍ୱିକ କି ରାଜସିକ କି ତାମସିକ, ତାର ରାଶି, ନକ୍ଷତ୍ର, ଲଗ୍ନ। ଆମେ ଯଦି ସର୍ବମଙ୍ଗଳ ବୋଲି କହିଦେବା, ସ୍ୱୟଂ ଜଗନ୍ନାଥ ମଧ୍ୟ ଏକାଦଶୀ ତିଥି ନହେଲେ ସୁନାବେଶ ହେଉନାହାନ୍ତି। ବୈଶାଖ ମାସ ତୃତୀୟା ତିଥି ନ, ମାନେ ଶୁକ୍ଳପକ୍ଷ ତୃତୀୟା ନହେଲେ ଶୁଭ କାର୍ଯ୍ୟ ଆରମ୍ଭ ହେଉନାହିଁ। ଆଷାଢ଼ ମାସ ତୃତୀୟା ପକ୍ଷରେ ରଥଯାତ୍ରା ହେଉନି। ଜଗନ୍ନାଥ ସ୍ୱୟଂ ମଧ୍ୟ ପଞ୍ଜିକା ଅନୁସାରେ, ଶାସ୍ତ୍ରୀୟ ମତ ଅନୁସାରେ, ମୁଁ ଏ କଥା କହୁନାହିଁ, ଯାହା ରହିଅଛି ପୂର୍ବ ପ୍ରଚଳିତ ପରମ୍ପରା ପ୍ରଥା ନା, ଆଜି କାଠ ହେଲା ରଥ ହେଇଯିବ, କାଲି ମନ ହେଲା ସୁନା ଆସିବ ବ୍ୟବସାୟ କରିଦେବା ନା। ଜଗନ୍ନାଥ ମଧ୍ୟ ତିଥି ବାର ନକ୍ଷତ୍ର ଅନୁସାରେ ଶାସ୍ତ୍ର ସିଦ୍ଧାନ୍ତ ମତରେ ତା ଶୃଙ୍ଖଳିତ ଚାଲୁଥିବା ହେତୁ ଆମେ ସର୍ବମଙ୍ଗଳ ଜଗନ୍ନାଥ କହିକି ଶାସ୍ତ୍ରକୁ ଠକିକି ଯାଇପାରିବା ନାହିଁ। ଗଲେ କ'ଣ ହେବ ନା, ମନ ମୁତାବକ ଆପଣ କରିଦେଇଛନ୍ତି, କରିସାରିଲା ପରେ ସେ ଯେଉଁ ଆତ୍ମସ୍ୱାଭିମାନ, ଅଭିମାନ, ଅହଙ୍କାର, ସେ ବେଶୀ ଦିନ ଯିବନି। ତା କିଛି ଦିନ ପରେ ଆପଣ ଅନୁଭବ କରିବେ ବହୁତ କ୍ଷେତ୍ରରେ ଅଶାନ୍ତି ଅନୁଭବ କରିସାରିଲା ପରେ, ତାପରେ ଗୁପ୍ତରେ ହଉ ବା ସୁପ୍ତରେ ହଉ, ସାର୍ ମୋ ହାତଟି ଦେଖିଲେ ଆଜ୍ଞା, ମୋ ବେଳାଟା କ'ଣ ଖରାପ ହେଇଛି ଆଜ୍ଞା, ଟିକେ ବାସ୍ତୁ ମାଟି ଆଣି ଦେଖେଇବେ କି? ତାପରେ ଦେଖିଲୁ ଆପଣ କେବେ କରିଥିଲେ, କେଉଁ ସମୟରେ କରିଥିଲେ, କାହାକୁ ଡାକିଥିଲେ, ବାସ୍ତୁ କେଉଁଠି ପୂଜା ହେଇଥିଲା, ଅଷ୍ଟଳ ପଦ୍ମ କେଉଁଠି ପୂଜା ହେଇଥିଲା, ସବୁ ଖୋଲୁ ଖୋଲୁ ସବୁ ଜାଗା ଶାସ୍ତ୍ର ସିଦ୍ଧାନ୍ତ ମତ ଖୋଜିଲେ ସବୁ ଭୁଲ ହେଇଥିବ। ଯେ ପୁନର୍ବାର କ'ଣ କରାଯିବ ନା, ସେ ପୂଜାପୂଜି କର, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ କରିବେ। ତେଣୁକରି ଆମେ ପଛରେ କାହିଁକି କରିବା, ଆଗରୁ କାହିଁକି ଶାସ୍ତ୍ର ସିଦ୍ଧାନ୍ତ ମତ ନ କରିବା? ଶାନ୍ତିଟା ମିଳିବ କେଉଁଠି ନା ଶାସ୍ତ୍ରରେ। କେମିତି ନା ଶାସ୍ତ୍ର ହେଉଛି ନିୟମ ଶୃଙ୍ଖଳିତ ପ୍ରଣୀତ ଧାରା, ତେଣୁ ତାକୁ ସଂଯମ ବୋଲି କୁହାଯାଏ। ଯଦି ୟାକୁ ଭୁଲ କହିଦେବା, ତାହେଲେ କର୍ତ୍ତୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ସନକ ସନନ୍ଦନ ପରାଶର ବ୍ୟାସ ଭୃଗୁ, ଏଇ ଯେଉଁ ଏତେ ଏତେ ମହାନ ବ୍ୟକ୍ତି, ତାହେଲେ କ'ଣ ସବୁ ଏତେ ଏତେ ଯେଉଁ ଦୀର୍ଘ ଦିନର ସାଧନା କରିଛନ୍ତି, ତାହେଲେ କ'ଣ ସେ ମିଥ୍ୟା ଗ୍ରନ୍ଥ ଲେଖିଛନ୍ତି? ସେ ଗ୍ରନ୍ଥର କିଛି ମୂଲ୍ୟ ଅଛି। ଦେଖୁନାହାନ୍ତି, 1500 ମସିହାରେ ଯେଉଁ ତିଆରି ହେଇଛି ଅଚନ୍ଦ୍ର ମହାପୁରୁଷ ପଞ୍ଚସଖା, ସେ ଯେଉଁ ବାଣୀ ସବୁ ଲେଖାଯାଇଛି ସୂକ୍ଷ୍ମ ସୂଚନା ମାଧ୍ୟମରେ, ଯେଉଁ ଝଲକ ଦିଆଯାଇଛି, ସେ କେମିତି ଘଡ଼ିସନ୍ଧି ମୁହୂର୍ତ୍ତ ରହୁଛି। ଆମେ ତାକୁ ଅପହାସ୍ୟ କରିଦେବା, ଅଟ୍ଟହାସ୍ୟ କରିଦେବା, ଥଟ୍ଟା କରିଦେବା, ଏ ହଁ ଏ ଲେଖା ହେଇଛି, ଘଟଣା ଘଟିଛି, ଘଟୁଛି, ଘଟିବ। ସେ ଯେଉଁ ଯୋଗ ଜନ୍ମ ହେଇଥିଲେ, ଦିବ୍ୟ ସୃଷ୍ଟିରେ ପାଇପଡ଼ୁଥିଲେ, ତାର ସତ୍ୟ ଅଛି, ତାକୁ ଆମେ ଫାଙ୍କି ପାରିବାନି। ତେଣୁକରି ଯେଉଁ ଭାଗବତ ବା ଗୀତା ବା ଜ୍ୟୋତିଷ ମହାପୁରୁଷ ଯାହା ଯାହା ଶାସ୍ତ୍ର ମତ ଅଛି, ସେଇ ବାଟ ଦେଇ ଆମେ ଯିବାକୁ ବାଧ୍ୟ। ଆଉ ନଗଲେ ଗୋଟିଏ ଜିନିଷ, ଆତ୍ମତୃପ୍ତି ବା ଶାନ୍ତି କେହି ପାଇନାହାନ୍ତି। ଶାନ୍ତି ମିଳିବାକୁ ହେଲେ ଆମକୁ ଶାସ୍ତ୍ର ସିଦ୍ଧାନ୍ତ ପ୍ରଣୀତ ଧାରା ଦେଇ ଯିବାକୁ ପଡ଼ିବ।
ଆଚ୍ଛା, ଯଦି ବର୍ତ୍ତମାନ ବୁଝାଉଛି, ମୋର ବର୍ତ୍ତମାନ ମକର ଅଛି।
ବଢ଼ିଆ କଥା।
ମୁଁ ଏବେ ଚାହୁଁଛି ଗୋଟେ ଘର କରିବା ପାଇଁ।
ବଢ଼ିଆ ପ୍ରଶ୍ନ।
ଆମର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘର ବର୍ତ୍ତମାନ ଚାହିଁଲେ କରିପାରିବେ କି ନାହିଁ?
ବାহ, ସୁନ୍ଦର ପ୍ରଶ୍ନ। 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ ଗୋଟେ ସୌରମଣ୍ଡଳ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଦଶମ ରାଶି ହେଲା ମକର ରାଶି। ଆମେ ଯଦି ସୂକ୍ଷ୍ମ ସୂକ୍ଷ୍ମ ବିଚାର କରିବା, ମକର କଲେ 21 10, 22 10, 23 10, ସେ ନରଗଣ, ଦେବଗଣ, ଦାନବଗଣ। କିନ୍ତୁ ଗୋଟେ ଫର୍ମାଟ ବିଚାର କରିବାକୁ ଗଲେ ଯେକୌଣସି କାର୍ଯ୍ୟକ୍ରମରେ ପ୍ରଥମେ ଗୁରୁ ଶୁଦ୍ଧି ଥିବା ଦରକାର। ଆମେ ଗୁରୁ ଶୁଦ୍ଧି କହିଲେ କ'ଣ? ଗୁରୁ କ'ଣ ନା ଦେବଗୁରୁ ବୃହସ୍ପତି। ରାଶି ଚକ୍ରରେ ଦେବଗୁରୁ ବୃହସ୍ପତି ହେଲେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ ଗୁରୁମାନ ଗ୍ରହ। ତାଙ୍କର ବହୁତ ଉପଗ୍ରହ, 30ଟି ଉପଗ୍ରହ ବର୍ତ୍ତମାନ ଅଛନ୍ତି। ତେଣୁକରି କୌଣସି ଶୁଭ କାର୍ଯ୍ୟ କରିବାକୁ ଗଲେ ଆଗ ଗୃହ ପ୍ରବେଶ, ପ୍ରତିଷ୍ଠା, ଗୃହ ନିର୍ମାଣ, ଭୂମି ଚୟନ ବା ବ୍ରତ ଉପାୟନ, ନାମକରଣ, ଯେକୌଣସି କାମ ପାଇଁ ଗୁରୁର ଶୁଦ୍ଧି। କ'ଣ ଶୁଦ୍ଧି? ରାଶି ଗୃହଠୁ ଦେଖିବା ବୃହସ୍ପତି କେଉଁ ସ୍ଥାନରେ ଅଛନ୍ତି। ଧରାଯାଉ ଏବର ପ୍ରଶ୍ନ, ବଢ଼ିଆ ସୁନ୍ଦର ପ୍ରଶ୍ନ। ଆଜି ହେଲା 30/7/2022 ମସିହା। ଆମେ ଜାଣିବା କେମିତି? ଯାହା ତ କହିବା ମନ ଗଢ଼ା କଥା କହିବାନି, ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରିବା। 30 ତାରିଖରେ ବର୍ତ୍ତମାନ ବୃହସ୍ପତି ମୀନ ରାଶିରେ ବକ୍ରି ଅଛନ୍ତି। ତାହେଲେ ମକର ରାଶି ଆମେ ଗଣିବା। ଗୁରୁ କେମିତି ଶୁଦ୍ଧି ହୁଅନ୍ତି, କେତେବେଳେ ଶୁଦ୍ଧି ହୁଅନ୍ତି ଜାଣିବା କେମିତି? ନା ଗୁରୁ ସଦାବେଳେ ଦ୍ୱିତୀୟ, ଗୁରୁ ସବୁବେଳେ ଶୁଭ ଶୁଦ୍ଧ। କିନ୍ତୁ ଆପଣଙ୍କ ରାଶି ଚକ୍ର ଠାରୁ ବୃହସ୍ପତି ଥିବା ସ୍ଥାନ ଯାଏଁ ଗଣିବେ ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ହୋଇଛନ୍ତି, ଏଇ ପାଞ୍ଚଟି ସ୍ଥାନରେ ଶୁଭ। ଦ୍ୱିତୀୟରେ ଧନ, ପଞ୍ଚମରେ ସମ୍ମାନ, ସପ୍ତମୀ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ। ତାର ତ ଯେଉଁ ସମୟରେ ରାଶି ଚକ୍ରରେ ଗୋଲିବା ପାଇଁ 13 ବର୍ଷ ସମୟ ଲାଗେ, ଗୋଟେ ଘରକୁ 13 ମାସ ଲାଗେ, ସେଇ 13 ମାସ ସମୟ ମଧ୍ୟରେ ଶୁଭ କାର୍ଯ୍ୟ କଲେ ଶୁଭ ହୋଇଥାଏ। ତାର ତ ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଥାଏ ଏବଂ ସେ କାର୍ଯ୍ୟଟି ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ପୂର୍ଣ୍ଣାଙ୍ଗ ହୋଇଥାଏ। ମକର ରାଶି ପାଇଁ ପଏଣ୍ଟ ଏଠି ଆସିଗଲା। ତାହେଲେ ମକର ରାଶି ପାଇଁ କେତେ ବୃହସ୍ପତି? ମୀନ ରାଶି ତୃତୀୟ ବୃହସ୍ପତି। ତେବେ ତୃତୀୟ ବୃହସ୍ପତି ଶୁଭ ଆସିଲାନି। ଦ୍ୱିତୀୟ ଧନ, ପଞ୍ଚମୀ ସମ୍ମାନ, ସପ୍ତମୀ ବିପୁଳାଚ, ନବମୀ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ। ତାହେଲେ ଆମେ କ'ଣ କରିବା? ଆମେ ଏଠୁ ଶାସ୍ତ୍ର ଧ୍ୟାନ ମତ କରିବା। ତୃତୀୟରେ କ'ଣ ହେବ ନା ବଳିବଧ। ତା ଅର୍ଥ ବା ନିଜର ପରାକ୍ରମଟି ଗୁପ୍ତ ଶତ୍ରୁ ପଛପଟୁ ଆକ୍ରମଣ କରିବ, ମୁଁ ବଦ୍ଧ ହେଇଯିବି। କିନ୍ତୁ ଏଠି ହେଇପାରିବ କେମିତି ନା ବର୍ତ୍ତମାନ ବୃହସ୍ପତି ତୃତୀୟରେ ଥାଇକି ମାନେ ବକ୍ରି ହେଇଛନ୍ତି। ତା ଅର୍ଥ ତୃତୀୟରେ ବକ୍ରି ମାନେ ପଛକୁ ଆସିଛନ୍ତି। ତା ଅର୍ଥ ତୃତୀୟର ଫଳଟି ତୃତୀୟ ଘରେ ଥାଇ ଦ୍ୱିତୀୟ ଘରର ଫଳ ଦେବେ। ବୁଝିହେଉଛି କଥାଟି?
କୁମ୍ଭକୁ ଆସିଛନ୍ତି ଆପଣଙ୍କ କଥା, କୁମ୍ଭକୁ।
କୁମ୍ଭକୁ ଆସିଛନ୍ତି। ତେବେ ମକର କୁମ୍ଭ ହେଲେ କେତେ ହେବ?
ଦ୍ୱିତୀୟ ବୃହସ୍ପତି।
ହଁ, ସେଇଥିପାଇଁ କୁହାଯାଏ ଯଦି ଅଶୁଭସ୍ଥ ହେଇ ବୃହସ୍ପତି ଗୋଚରର ଅଶୁଭ ହେଇଛନ୍ତି, ବକ୍ରି ହେଲେ ସେଠି କ'ଣ ହେଇଯିବ? ଅଷ୍ଟମର ଅଛନ୍ତି, ବକ୍ରି ହେଲେ ତାହେଲେ ସପ୍ତମର ଫଳ ମିଳିବ। ଦଶମର ଅଛନ୍ତି, ବକ୍ରି ହେଲେ ନବମ ଫଳ ମିଳିବ। ବର୍ତ୍ତମାନ ତୃତୀୟରେ ଅଛନ୍ତି, ବକ୍ରି ହେଲେ କୋଉ ଘର ଫଳ ମିଳିବ?
ଦ୍ୱିତୀୟ ଘର ଫଳ।
ତେବେ ଆମେ ନିର୍ଭୟ ନିସଙ୍କୋଚ ମାନେ କ'ଣ କରିବା? ଶାସ୍ତ୍ରୀ ମତ ଅନୁସାରେ ଯୋଉ ସମୟ ତକ ଗୁରୁ ବର୍ତ୍ତମାନ ଏବେ ବକ୍ରି ହେଇଛନ୍ତି, ବର୍ତ୍ତମାନ ଧରାଯାଉ ବୃହସ୍ପତି ବକ୍ରିର
ପ୍ରାୟ ଲୋକ ତ କହୁଛନ୍ତି ବର୍ତ୍ତମାନ ଶୁଦ୍ଧି ନାହିଁ, ଦେଇ ହବନି ବୋଲି।
ବଢ଼ିଆ କଥା ଦେଖନ୍ତୁ।
ଯେ ମକର ରାଶି ଶୁଦ୍ଧି ନାହିଁ, ଦେଇ
ହଁ, ଏଇସବୁ ମତାମତ ଉପରେ ବହୁତ ଆଧାରିତ। ଯେତେବେଳେ ଆମେ ଘରଟିଏ କରିବା,
କିନ୍ତୁ ଆମେ ସିଓର ହବା କି କୋଉ ଶାସ୍ତ୍ର ଦେଖିବା।
ବା ବା ବା, ଆମେ ଯାହା ତ କରିବା ଶାସ୍ତ୍ର ମତ ଅନୁଯାୟୀ କରିବା। ବଢ଼ିଆ କଥାଟି। ସାଧାରଣତଃ 12ଟି ମାସ ମଧ୍ୟରୁ ଓଡ଼ିଆ ଯେଉଁ ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସ ଏମିତି ଅଛି 12ଟି ମାସ, ଚୈତ୍ର ବୈଶାଖ ଲଗେଇ। ତା ଭିତରେ ଆହୁରି ସହଜ ସୁଗମ ହେଲେ କନ୍ୟା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତି ବା ଆଶ୍ୱିନ ମାସ କୁହାଯାଏ, ଧନୁ ସଂକ୍ରାନ୍ତି ହେଉଛି ପୁଷ ମାସ, ମୀନ ସଂକ୍ରାନ୍ତି ହେଲା ଚୈତ୍ର ମାସ। ଧନୁରେ ରବି ଥିବା ବେଳରେ ଗୁରୁଙ୍କ ଗୃହରେ ରବି ହେଲେ ରବି ନିଷ୍କ୍ରିୟ ନିସ୍ତେଜ ହେଇଯାଆନ୍ତି। ତେଣୁ ଧନୁ ମୀନରେ ରହିଲେ ସେ ଅବସ୍ଥାରେ ସେ ଦୁଇଟି ଘର। କନ୍ୟାରେ ରହିଲେ କ'ଣ ହେବ ନା ସେଠି ଶତ୍ରୁ ଅଭିମୁଖୀ ହୁଅନ୍ତି ଏବଂ କନ୍ୟା ମାସଟି ବା ଆଶ୍ୱିନ ମାସଟି ଦୁଇଟି ପକ୍ଷ, ଗୋଟେ ହେଉଛି ଦେବୀ ପକ୍ଷ, ଗୋଟେ ହେଉଛି କୃଷ୍ଣ ମାନେ ପିତୃପକ୍ଷ। ତେଣୁ ଏଇ ତିନିଟି ମାସ ଛାଡ଼ିଦେଲେ ଆଉ ସବୁ ମାସରେ ଘର କାର୍ଯ୍ୟ ହେଇପାରିବ। ଶାସ୍ତ୍ର ମତରେ ଅଛି। ନିର୍ଭୟ ନିସଙ୍କୋଚ ମନରେ ନାନା ମୁନି ନାନା ମତ ହେଇପାରିବନି, ଅମୁକ ହବନି ସମକ ସେ ଲୋକ ମତ ଦେବେ। କିନ୍ତୁ ବର୍ତ୍ତମାନ ଗୁରୁ ଯେହେତୁ ବକ୍ରି ଅଛନ୍ତି, ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ଅଛନ୍ତି, ପଞ୍ଜିକା ମତରେ ଧରାଯାଉ ଆପଣଙ୍କୁ କାହିଁ କରିବା କି ନ କରିବା, ପଞ୍ଜିକାର
ଶ୍ରାବଣ ମାସରେ ମୁଁ କରିବି କି ନାହିଁ?
ଦେଖନ୍ତୁ, ବଢ଼ିଆ କଥା। ଉମାକାନ୍ତ ଅସଲି ଖଡ଼ିରତ୍ନ ପଞ୍ଜିକା, ବହୁତ ପଞ୍ଜିକା ରହିଛି, କିନ୍ତୁ ଉମାକାନ୍ତ ଅସଲି ଖଡ଼ିରତ୍ନ ପଞ୍ଜିକାର ପଛପଟେ ଏକାଧିକ ସୂଚନା ମାନ ଥାଏ, କରିବା ପାଇଁ ସୁବିଧା ହୋଇଥାଏ। ଆମର ଆମେ ଦେଖିବା ଯେ ଗୃହ ଆରମ୍ଭଟେ କରିବା, ଗୃହ ଆରମ୍ଭ ଭୂମି ପୂଜା ବର୍ତ୍ତମାନ ପାଇଁ ଜୁଲାଇ ଅଗଷ୍ଟ ମାସ 3, 4, 10 ଏବଂ 22, 24, 25, 29, 31 ଅଛି।
ଅଗଷ୍ଟ ମାସ।
ସେପ୍ଟେମ୍ବର ମାସରେ 1, 7, 8, 12, 21, 28, 30 ଅଛି। ଅକ୍ଟୋବର ମାସରେ ମଧ୍ୟ ଅଛି। ତେଣୁକରି ବର୍ତ୍ତମାନ କୁଣ୍ଡଳୀରେ ଯାହା ଆମେ ତ କରିବା, ମନମୁଖୀ କରିବାନି। ଶାସ୍ତ୍ରୀନନ୍ଦ ମତ ବୃହସ୍ପତି କ'ଣ ବକ୍ରି ଅଛନ୍ତି, ତାହେଲେ ଶୁଭ ଆସିଲା। ତାହେଲେ କେତେ ଦିନ ଯାଏ ବକ୍ରି ରହିବେ, ତାର ବଳାବଳ ବା ଫଳାଫଳ କେତେ ରହିବ, ଟିକେ ପାଞ୍ଜିକର ଦେଖିଲେ ଜାଣିଦେବା ଯେ ବର୍ତ୍ତମାନ ବକ୍ରି ଅଛନ୍ତି। ଇଏ ବକ୍ରିଟି ଏହାର ସମୟ ସୀମା ରହିବ, ବିଶେଷ କରି ଏହାର ସମୟ ସୀମାଟି ରହୁଛି 23 ନଭେମ୍ବର 2022, ନଭେମ୍ବର ମାସ ପରେ ରହିବ। ଇଏ ହେଲା ଜୁଲାଇ ମାସ। ତାହେଲେ ଆମ ହାତ ସମୟ ହେଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର।
4 ମାସ।
ଯଦି ସଚେଷ୍ଟା କଲେ ଆରି ଗୃହ କାର୍ଯ୍ୟ ଶୁଭ ଆରମ୍ଭ କଲେ, ଯୋଗାଡ଼ କରିକି ଛାତ ପକେଇଦେଲେ, ତାପରେ କ'ଣ ଲଗେଇଲେ କ'ଣ ନାହିଁ ସିଏ ଆପଣଙ୍କ ନିର୍ଭର କରୁଛି, କିନ୍ତୁ କାର୍ଯ୍ୟଟି ହେଇଯିବ। ଶାସ୍ତ୍ରୀଚନ୍ଦ୍ର ମତ ଯେତେବେଳେ କରିବେ, ପଞ୍ଜିକାର ଯେଉଁ ପଛପଟେ ଅଛି ସେଇ ବାର ଭିତରୁ ସୁବିଧା ଦେଖିବେ। ମକର ରାଶିର ସାତ ବାରଟା ମଙ୍ଗଳବାର।
ହଁ ହଁ
ମଙ୍ଗଳବାରଟା କରିବେନି। ଆଉ ଯେଉଁ ଦିନଟି କରିବେ, ସେଦିନ ଟିକେ ଦେଖିଦିଅ ପଞ୍ଜିକାରେ ମୋ ପାଇଁ ଶୁଭଚନ୍ଦ୍ର ଅଛି କି ନାହିଁ ସବୁର।
ତାହେଲେ ମୋଟାମୋଟି ହିସାବରେ ମକର ରାଶି ବ୍ୟକ୍ତି ବି ବର୍ତ୍ତମାନ କରିପାରିବେ।
ବହୁତ ଭଲ ହେଇପାରିବ। ହେଇପାରିବ।
ନଭେମ୍ବର ମାସ ସୁଦ୍ଧା।
ହଁ, ଖୁସିରେ ହେଇପାରିବ, ନିର୍ଭୟ ନିସଙ୍କୋଚ ମନରେ। ମନ ଗଢ଼ା କଥା ନୁହଁ, ଶାସ୍ତ୍ର ସାତ ମତ ଉପରେ ଆଧାରିତ। ଯାହାଟି କରିବା କଥା କହିବେ କିଏ, ସେ ଶାସ୍ତ୍ର ମତ କଥା କହିବ। କାରଣ ମନଟି ତୃପ୍ତି ହେବ କେମିତି? ଜଣଙ୍କ ଅନୁପ୍ରାଣିତ ହେଲେ।
ଆଉ ଗୋଟେ କଥା ବୁଝିପାରୁନି, ମୁଁ ପ୍ରାୟ ଘର ଲୋକଙ୍କୁ ଯାଉଛି ଦେଖୁଛି ବି।
ବଢ଼ିଆ କଥା। ହଁ ହଁ
ତା ଐଶାନ କୋଣ ଗୋଟେ ଲୋକଙ୍କର ନାହିଁ, ସେ ବ୍ୟକ୍ତି କେମିତି ଚଳୁଥିବେ?
ଉଫ୍।
ମୁଁ ତାଙ୍କୁ କିଛି କହିପାରୁନି, ମାନେ କ'ଣ?
କି ପ୍ରକାର ଯେମିତି ଦେବଦୁର୍ଲଭ ଅତି ସୁନ୍ଦର ବାଦୀକୁ ଯିବା। ଉତ୍ତର ପଟେ ହିମାଳୟ, ଭୌଗୋଳିକ ହିମାଳୟ ଉପରେ କୈଳାସ, କୈଳାସ ଉପରେ ସତ୍ୟମ ଶିବମ ସୁନ୍ଦର ଶିବ ରହିଲେ। ପୂର୍ବ ପଟେ ସକଳ ଶକ୍ତିର ଆଧାର ତେଜବନ୍ତ ସୂର୍ଯ୍ୟମ ନାରାୟଣ। ସୂର୍ଯ୍ୟଙ୍କର ଶକ୍ତି ଶିବଙ୍କର ଶକ୍ତି ମିଳିତ ଆଲୋକରେ ଯେଉଁଠି ଛେଦ କରୁଛି, ସେ ସ୍ଥାନଟିର ନାମ ହେଉଛି କୋଣ ବା ବ୍ରହ୍ମସ୍ଥାନ ବା ଦେବସଭା ବା ବୃହସ୍ପତିଙ୍କ ସ୍ଥାନ। ତେଣୁ ଯଦି ଐଶାନ୍ୟ କୋଣ ଯେଉଁ ଘରେ ନଥିବ, ମାନ୍ୟତା ହେଇନଥିବ, ସେ ଘରେ ଐଶାନ୍ୟ କୋଣଟି କମ୍ପାସ ପକେଇ ଦେଖିଦେବେ। ଦେଖିଲେ ଐଶାନ୍ୟ କୋଣଟି ଧରାଯାଉ ସେ ଘରେ ନାହିଁ, ତାର ମାନ୍ୟତା ନାହିଁ। ସତ କଥା ଯଦି କହିବା, ସେ ସ୍ଥାନରେ ଯେତେ ବାସ୍ତୁ ଯେତେ ଘର ସବୁ ହେଇଥିବ, ଐଶାନ୍ୟ କୋଣ ମାନ୍ୟତା ନଥିବ, ସେ ଘରର ପୁରୁଷର ପ୍ରଧାନ ରହିବନି। ପ୍ରଥମେ ବଂଶ ଉପରେ ପ୍ରଭାବ ପଡ଼ିବ। ତା ଅର୍ଥ ପୁରୁଷ ଶୂନ୍ୟ ହେବ ଘରଟି ବା ସନ୍ତାନ ହାନିରେ ସନ୍ତାନ ହାନି ହେବ ଦେଖିବ। ଯଦି ସନ୍ତାନ ଆପଣଙ୍କ ହେଇଛି, ଘର ପଛରେ କଲେ ଐଶାନ୍ୟ କୋଣ ଉପରେ ପ୍ରତିବନ୍ଧକ ବାଧକ ହେଇଛି, ସନ୍ତାନ ମାନେ ବିକୃତ ମସ୍ତିଷ୍କ ହେବେ। ଗୁରୁ ଗୁରୁଜନମାନଙ୍କ ସହ ମତାନ୍ତର ମନାନ୍ତର ପଡ଼ିବ। ଆପଣ ଯେଉଁ ଅଚଳାଚଳ ସମ୍ପତ୍ତି ସେ ଆସ୍ତେ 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 ସୀମିତ ସଂକୁଚିତ ଭିତରକୁ ପଳେଇ ଆସିବେ। ମାନସିକ ଚାପ ଦେଇ ଗତି କରିବେ। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ଦେଖାଦେବ। କାରଣ ସର୍ବ ଶୁଭ ହେଉଛି ବୃହସ୍ପତିଙ୍କ ସ୍ଥାନ।
ଐଶାନ୍ୟ।
ହଁ, ଏଇଆ ସତ୍ୟ। ସେ ଘରେ ଶାନ୍ତି ମିଳିପାରିବ ନାହିଁ, କାହାରି ମାନସିକ ଶାନ୍ତି ମିଳିବନି। ବିବାହ ହେବାକୁ ବହୁତ ଡେରି ଲାଗିବ। ଝିଅ ମାନେ ବଡ଼ ବଡ଼ ହେଇଥିବେ, ପୁଅମାନେ ବଡ଼ ବଡ଼ ହେଇଥିବେ, ଶୁଭ କାର୍ଯ୍ୟ ବାରମ୍ବାର ଭାଙ୍ଗି ହେଉଥିବ। ବିବାହ ହେଇଥିବ, ପିଲାପିଲି ହେବାରେ ଡେରି ହେବ।
ହଁ, ସେମିତି ହଉଛି ସେମିତି।
ଆଉ ବହୁତ ଜାଗାରେ ତାଙ୍କର ଜମି ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବ, ସେ ଆସ୍ତେ ଆସ୍ତେ ସବୁ ଥିବ, ଚାକର ବାକର ଲୋକ କାମ କରୁଥିବେ, ସେ ଆସ୍ତେ ଆସ୍ତେ ସଂକୁଚିତ ସେ ଘରେ ଆସି ବସିଥିବେ, ଖଣ୍ଡେ ଖଣ୍ଡେ ଭୂମି ବିକୁଥିବେ, ତାପରେ ବସି ଖାଉଥିବେ। କ'ଣ କରିବା ଆଜ୍ଞା, କିଛି କରିପାରୁନି। ସେ ସ୍ଥାନରେ ଜାଣିଦେବ ଯେ ଏକର ଐଶାନ୍ୟ କୋଣଟି ତ୍ରୁଟି ଅଛି। ପ୍ରତିକାର ସେଠି କ'ଣ କରିବ? ଐଶାନ୍ୟ କୋଣ ଅଧିପତି ହେଲେ ଲକ୍ଷ୍ମୀ। ସେ ଗୋଟେ ଯେଉଁ କୋଣଟି ତିଆରି ହେଇଥିବ ଯେଉଁ କମ୍ପାସରେ, ସେଟା ପରିଷ୍କାର ରଖିବ। ସେ ଢାଳରେ ପାଣି ଟିକେ ରଖିବ, ସାତଟି ଧୂଳା ଫଳ ପକେଇଲ, ଲକ୍ଷ୍ମୀଙ୍କର ପୁରାଣଟି, ଲକ୍ଷ୍ମୀଙ୍କର କବଚ ଟିକେ ପଢ଼ିଲ। ଗୃହ ଭିତରେ ସବୁବେଳେ ପାଇଁ ଯେଉଁ ବ୍ରାହ୍ମଣ ଆସୁଥିବେ, ସଂକ୍ରାନ୍ତି ହୋମ କଲ, କିମ୍ବା ଯେଉଁ ଅତିଥି ଅଭ୍ୟାଗତ ଆପଣ ଘରକୁ ଆସି ତାଙ୍କୁ ସମ୍ମାନ ଦେବ। ଯେଉଁ ସାଧା ମହିଳା ପାଖରେ ଆସୁଥିବେ, ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବ, ବାର୍ଗେନିଂ କରିବନି ରେଟ୍ରେ।
ଦକ୍ଷିଣାରେ ଆପଣଙ୍କର ଯୋଉ
ହଁ, ତାଙ୍କୁ ତୃପ୍ତି କରିବ। କାହିଁକି ନା ସେ କୋଣର ଅଧିପତି ହେଲେ ବୃହସ୍ପତି। ଆପଣଙ୍କର ସେ କୋଣ ନାହିଁ। ବୃହସ୍ପତି ବ୍ରହ୍ମକଣ୍ଟକ। ଆଉ ବୃହସ୍ପତି କି କ'ଣ ନା ବ୍ରାହ୍ମଣ ହେଲେ ସର୍ବଦେବାଧିଦେବମୟ ଗୁରୁ, ସ୍ୱୟଂ ଭଗବାନ ବି ପ୍ରଣାମ କରନ୍ତି। ଯଦି ସେ ଯେଉଁ ଗୃହରେ ବ୍ରାହ୍ମଣକୁ ସମ୍ମାନ ଦେବ, ସେ ଘରଟି ଅଟୋମେଟିକ୍ ସେ ମର୍ଯ୍ୟାଦା ବଢ଼ିବ ଏବଂ ସମ୍ମାନ ବଢ଼ିବ ଏବଂ ସେ ଈଶାନ୍ୟ କୋଣର ପ୍ରଭାବ ମଧ୍ୟ ଖଣ୍ଡନ ହେବ। ଏହା ସତ୍ୟ।
ଆଉ ଗୋଟେ ମୋର କୋଶ୍ଚିନ୍।
ବଢ଼ିଆ।
ଏବେ ସବୁ ବାସ୍ତୁବିଦ କହୁଛନ୍ତି ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିବା ବିଧେୟ ନୁହଁ।
ବାବା, ଅତି ସୁନ୍ଦର, ଅତି ଯୁକ୍ତି।
ଆର୍ଥିକ ଅନାଟନ ରହିବ ଆପଣଙ୍କ, ମାନେ ଫ୍ୟାମିଲି ଉପରେ, ପରିବାର। ଏ ଜିନିଷଟା କେତେ ଦୂର ଯଥାଯଥ ଆନ୍ସର?
ଏ ନାନା ମୁନି ନାନା ମତ। ଇଏ ହେଉଛି ବିଚାର ବିମର୍ଶ କାରଣ ବିଭ୍ରାନ୍ତ ବିକୃତ ମସ୍ତିଷ୍କ ଚିନ୍ତାଧାରାର ବିଚାର। କାହିଁକି ମୋର ସିନା 3 ବାଟି 7 ଏକର 5 ଏକର ସମ୍ପତ୍ତି ଅଛି, ମୁଁ ଏଠି ଘରଟିଏ କଲି, ଲାଟ୍ରିନ୍ କରିବି ସେଠି, ସେଠି କଲି ରୋଷ ଘର। 15 ଫୁଟ ଭିତରେ 20 ଫୁଟ ଘରଟେ ନେଇଛି କୋଣାର୍କରେ କି ପୁରୀରେ, ଗଞ୍ଜାମ ଦିଗପଟି ଆମେ ଘର ଭାଗ ହେଇଛେ, ସେଠି କେମିତି ଲାଟ୍ରିନ୍ ବାଥରୁମ୍ କୋଉଠି କରାଯିବ?
ତା
ଆମେ ଯେତେବେଳେ କମ୍ପାସଟେ କରିଦେଲେ, ଆମେ ତ ଶାସ୍ତ୍ର ସନ୍ତା ମତ କହୁଛୁ, ଯେଉଁ ଘରଟିଏ ଜାଗାଟିଏ ନେବା, ସେ ଜାଗାର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ତାପରେ ଐଶାନ୍ୟ ବାୟୁ ନୈଋତ୍ୟ କରିବା। ଉତ୍ତର ଦକ୍ଷିଣ ଦେଇକି ସୀମାଟେ ନିର୍ଦ୍ଧାରଣ ହେଇଥିବ, ବିଷୁବରେଖା ଗତି କଲା। ତେଣୁ ପୂର୍ବ ଭାଗକୁ ଲାଟ୍ରିନ୍ ବାଥରୁମ୍ ହେବନି। ବାଥରୁମ୍ ହେଇପାରିବ ମାନେ ପୂର୍ବ ଉତ୍ତର କୋଣରେ, ଲାଟ୍ରିନ୍ ହେଇପାରିବନି।
ନା।
ଅଗ୍ନିକୋଣ ତ ମାନେ ଅସମ୍ଭବ, କାରଣ ଜଳ ସହିତ ଅଗ୍ନିର ସମ୍ପର୍କ ବିଚ୍ଛିନ୍ନ। ତେଣୁ ସେଠି ଆମେ ବାୟୁ କୋଣ କିମ୍ବା ନୈଋତ୍ୟ କୋଣ କରିବା। ଯଦି ନୈଋତ୍ୟ କୋଣ ସିଡ଼ି ଘରଟି ହେଇଛି, ସିଡ଼ି ତଳଟା କ'ଣ ତାହେଲେ କରିପାରିବା? ସାଧାରଣତଃ ମତାମତ ଅନୁସାରେ ଠାକୁରଙ୍କ ଘର କରିବା ଆଉ ଶୟନ କକ୍ଷ କରିବା, କ'ଣ କରିବା? ଆପଣ ଗ୍ୟାସ୍ ଟ୍ୟାଙ୍କଟେ ରଖିଲେ, ଚପଲ ଷ୍ଟାଣ୍ଡ ରଖିଲେ, ଘର କରିବାଠୁ କାଗଜ ଫାଗଜ ପଟି ପୁଟା ରଖିଲେ।
ଅଳିଆ ଆବର୍ଜନା।
ଆଚ୍ଛା, ଲାଟ୍ରିନ୍ଟା ସେଟା କ'ଣ ଔଷଧ ସ୍ୱଚ୍ଛ କ'ଣ କରିବା? ସିଏ ଗୋଟେ ମନର ଭ୍ରାନ୍ତ ନା। ଏଟା କୌଣସି ମାନେ ବାସ୍ତୁବିତ୍ତିର ଶାସ୍ତ୍ରୀୟ ମତ ଲେଖାଯାଏନି। ଇଏ ଅତି ରଞ୍ଜିତ କରି ବାଘ ନିଶ ହଲାନା ସାତଟି ରଙ୍ଗ ଥିଲା। ଘର କଲର କରାଗଲା ସେ ନେରୋଲାକ୍ସ 200, ଈଶାନ କୋଣଟେ ବୋଜର ମିଶେଇ ଦେଲେ 3000 ପରେ ରଙ୍ଗ ବାହାରିଲେ। ମୂଳ ହେଉଛି 7ଟି।
କିନ୍ତୁ ଶାସ୍ତ୍ର ନାହିଁ ଯେ ଲେଖା ହେଇଛି ଯେ ଶାଢ଼ୀ ତଳେ କଲ ଅମକ।
ନା, ନା। ସିଏ ହେଉଛି ଅତି ରଞ୍ଜିତ, ଅତି ଆଡ଼ମ୍ବରପୂର୍ଣ୍ଣ କଥା କହିକି ନିଜର ଗୋଟେ ପରିଚୟ ଦେବାଟା ହେଇଛି, ହଉଛି, ହବ। ଏମିତି ଯଦି ଆମେ ଭାବିବା ଆଜ୍ଞା ଅସୁବିଧା ହବ। ଆଚ୍ଛା, ଅସୁବିଧା କାରଣ ନାହିଁ। ବାସ୍ତୁ କୋଣ ସମ୍ପୂର୍ଣ୍ଣ ସମ୍ବନ୍ଧ ଠିକ୍ ଥିଲେ ଅସୁବିଧା ନାହିଁ। ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନ ସମସ୍ତେ ଇଏ ମର୍ତ୍ତ୍ୟମଣ୍ଡଳ ଦେହ ପାଇଁ ଦେବତା ହେଲେ ମରିବି। ତା ଅର୍ଥ କ'ଣ ଘରଟି ଶାସ୍ତ୍ର ମତରେ କରେନି କରିବା, କିନ୍ତୁ ବାୟୁ କୋଣରେ ହବ, ନୈଋତ୍ୟ କୋଣ ହବ। ସୀମିତ ଜାଗାଟେ ଅଛି। ମୋତେ କହିଲେ 15 ଫୁଟରେ 20 ଫୁଟରେ ଅଛି ଜାଗାଟି, ମୁଁ ତାହେଲେ କେମିତି ସେଠି ରୁମ୍ଟେ କରିବି, ଆର୍କିଟେକ୍ଟ ବିଲ୍ଡିଂ କେମିତି ପ୍ଲାନିଂ କରିବି, ଘରେ ଦୋକାନଟା ଆଗକୁ ବାହାରିବି, ତାହେଲେ ଲାଟ୍ରିନ୍ ବାଥରୁମ୍ କେଉଁଠି କରିବି? ସେଥିପାଇଁ କ'ଣ ଆଉ 10 ଲକ୍ଷ ଜାଗାଟେ କିଣିବି?
ନା।
ତାହେଲେ କମ୍ପଲସରି ମୋତେ ଲାଟ୍ରିନ୍ ବାଥରୁମ୍ କେଉଁଠି କରିବାକୁ ପଡ଼ିବ? ନୈଋତ୍ୟ କୋଣ କରିବାକୁ ପଡ଼ିବ। ସେଠି ଗୋଟା ତାହେଲେ କରିଛି ତଳେ ହେବ। ତେଣୁକରି ଯଦି ମନ ଭିତରେ ଭ୍ରାନ୍ତ ଲାଗେ, ଏବେ ବହୁତ ବାସ୍ତୁ କହନ୍ତି ସେ ଲାଟ୍ରିନ୍ ବାଥରୁମ୍ ସିଢ଼ି ଉପରେ ଛାତ ପକେଇଦେବ। ଆଉ ମୋ ପାଖରେ ଆର୍ଥିକ ଶୋଷ ଥିଲେ ଛାତ ପକେଇ, ଛାତ ତ ପଡ଼ିଥିବ ଉପରେ, ତାପରେ ଛାତଟା ପକେଇ, ଇଏ ଗୋଟେ ମନରେ କୋକୁଆ ଭୟ କରି ନିଜର ଗୋଟେ ଏକ୍ସଟ୍ରା ପରିଚୟ ତିଆରି କରିବାର ବାଟ ବା ମାର୍ଗ। ନହେଲେ ତା ସହିତ ଗୋଟେ ଶାସ୍ତ୍ର ମତ ଟିକିଏ ବି ନାହିଁ। ସେଟା ତ ଭୁଲ ପ୍ରଣୀତ ଧାରା। ନିର୍ଭୟ ନିଃସଙ୍କୋଚ ମାନେ କରିବ, କିଛି ଟିକିଏ ଅସୁବିଧା ହେବନି। କାହାର ଅସୁବିଧା ହେଇଛି, ମୋ ନମ୍ବର ଦିଆଯାଉଛି 9937337099, ଯୋଗାଯୋଗ କରିବେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ମୋର ମଧ୍ୟ ଭାଇ ହେମନ୍ତଗିରି ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା କୁମାରୀ ଭାଇ, ମୁଁ ଟିକେ ପଚାରିବି। ହଁ, ବଢ଼ିଆ କଥା, ଆଲୋଚନା କରିବା। ତେବେ ଆଲୋଚନା ଭିତରେ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି କ୍ଷମା ଦେବେ। ଯାହା ଶାସ୍ତ୍ରସିଦ୍ଧାନ୍ତ ମତ ତାକୁ ସଂଗ୍ରହ କରିବେ, ଆମ ପାଇଁ ଯାହା ଶିକ୍ଷଣ ହେବ ତାକୁ ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ ପ୍ରଦାନ କରିବେ। ତେବେ ରହୁଅଛି, ଏ ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।